ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବାର ହେଉଛି କି ବାର? ଆଜି ବୁଧବାର। ତ ଦିଦିର ଆଉ ସେମିତି କିଛି ବାର ଏତେ ମନେ ପଡ଼ୁନି ଯେ ଆଜି ଗୋଟେ ଆଇଁଷ ଖିଆ ବାର, ଏମିତି ସେମିତି କିଛି ନାହିଁ। ଆକ୍ଚୁଆଲି କହିବାକୁ ଗଲେ ସପ୍ତାହରେ କୌଣସି ବାର ବି ଆଇଁଷ ଖିଆ ବାର ନୁହଁ। ଆମେମାନେ ଗୋଟେ ମନକୁ ମନ ବାହାର କରୁଛେ, ହେଲା। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 9:30। ମୁଁ ଗାଧେଇବା ଆଜି ବହୁତ ହିଁ ଲେଟ୍ ହେଇଗଲାଣି। ତ ସକାଳୁ ଉଠିକି ସବୁ କାମ ସାରିଦେଇଛି। ରାତିରେ ତ କୁହନ୍ତୁନି, ଯେଉଁ ରେଟ୍ରେ ସୁ ସୁ ହେଇକି ବର୍ଷା କୁଢ଼େଇକି ଆଉ କ୍ଲାଇମେଟ୍ ପୁରା ଏତେ ଖରାପ କରିଛି କି ମାନେ ରୋଗିଣା ରୋଗିଣା ଲାଗୁଛି, ଘରୁ ବାହାରିବାକୁ ଇଚ୍ଛା ହଉନି, ମାନେ ଏତେ ଶୀତ ଲାଗୁଛି। ତ ଜାଣିନି ଆଜିର ଦିନଟି କେମିତି କଟିବ ଆପଣମାନଙ୍କ ସହିତ। ଆଶା କରୁଛି ଭଲରେ କଟିବ, ଆପଣମାନଙ୍କର ବି ଭଲରେ କଟିବ। ତ ଚାଲନ୍ତୁ ଯିବା, ଘରର କାମ ସାରିବା। କାମ ସାରିକି ଆଜି ମୋତେ ମାର୍କେଟ ଯିବାର ଅଛି, ଏକୁଟିଆ ଯିବି। ପାଗ ଯୋଉ ଭଳିଆ ଅନ୍ଧାର ହେଇଛି, ଭାଇନା ତ ଜମା ଛାଡ଼ିବେ କି ନାହିଁ ମୁଁ ଜାଣିନି। ଫିର୍ ବି ମୁଁ ଯିବି, କାହିଁକିନା ମୋର କାମ ଅଛି। ତ କ'ଣ କାମ ଅଛି ସେ ତ ଆପଣମାନେ ଭିଡ଼ିଓରେ ରହିଲେ ହିଁ ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଯିବା। ଏବେ ରୁମ୍ରୁ କାମ ଶେଷ, ନହେଲେ ଅନ୍ଧାର କିଛି କିଛି ହେଇଗଲା। ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ ହେଇନି, ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଭିଡ଼ିଓ ଅପଲୋଡ଼ କରିବା। ଦେଖନ୍ତୁ, 10ଟା ପାଖାପାଖି କହିଥିଲି ନା, 10ଟା। ଆଶା କରେ ଆପଣମାନଙ୍କର ଦିନ ବହୁତ ହି ସୁନ୍ଦର ଭାବେ କଟିବ ବୋଲି। କଟୁ ସମସ୍ତଙ୍କ ଦିନ ଭଲରେ, ହେଲା। ଚାଲ ଭାତ ପାଣି ବସେଇଦେବା, ଭାରି ଭୋକ ଲାଗିଲାଣି। ମନ୍ଦିର ନଗଲେ ଏମିତି ଲେଟ୍ କରିବି ମୁଁ ଜାଣି ଶୁଣିକି, ମାନେ କୋଢ଼ିଆ ହେଇକି ବସିବି। କରିବି ତ କରିବି ତ, କେତେ ସମୟ ଲାଗୁଛି ମୋତେ କାମ, ଏମିତି ଗୋଟେ ଭାବିକିନା ମୁଁ ଲେଟ୍ କରିଦେଉଛି ରୋଷେଇବାସ। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିଦେବା, ତାପରେ ଦେଖିବା କ'ଣ ଅଛି। ଫଟାଫଟ ଏଇଠି ଭାଇନାଙ୍କୁ ମୁଁ ଟିକେ ସିମେଇ ବନେଇ ଦେଉଛି, ତାକି ତାଙ୍କୁ ଦୋକାନକୁ ପଠେଇବି, କାରଣ ସିଏ ଦୋକାନରୁ ଆସିଲା ବେଳକୁ ଯାହାହେଲେ ବି 1, 1:30 ହେଉଛି ଦୋକାନ ଖୋଲିକି ସେ ଆସିଲା ବେଳକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଭାତ ବି ବସେଇ ସାରିଲିଣି ଚୁଲିରେ। ଚୁଲି ଆଜି ପୁରା ବହୁତ ଜଲ୍ଦି, ମାନେ ସାଙ୍ଗେ ସାଙ୍ଗେ ଲାଗିଗଲା, କାହିଁକିନା ଅନିକି କହିକି କାଠ ଆଣିକି ଥୋଇଛି ରେଡ଼ି କରି। ମୁଁ କହିଲି, ପୁଅ ଲଗେଇଦେବୁ ଜଲ୍ଦି, ମୋତେ ଟିକେ କାଠ ଆଣିକି ଦେବୁ। ତ କାଲିଠୁ ସେ କାଠ ଆଣିକି ଦେଇଦେଲା, ଚୁଲିଟା ବି ଫଟାସ କିନା ଲାଗିଗଲା। ତାପରେ ଏଇଠି ବାସନ କୁସନ ଗୁଡ଼ା କିଛି ଅଛି, ୟାକୁ ସବୁ ମାଜିନି। ଆଜି କ'ଣ ରୋଷେଇ କରିବି? ଭାଇନା ମାଛ ଆଣିବା ପାଇଁ କହୁଥିଲେ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ମାଛ ଆଣିଲା ଦିନ ମୁଁ କେତେ ହଇରାଣ ହେଉଛି। ଆଜି ବୁଧବାର ପୋଖରୀ ମାଛ ବି ଆସିଥିଲା, ମୁଁ ଟୋଟାଲ ମନା କରିଦେଲି। ମୁଁ କହିଲି ଜମା ଆଣନି କି ମୁଁ ସେ ବେପାର ଏଠି କରିପାରିବିନି। ରାଗି ସେଠି ପରିବାପତ୍ର କ'ଣ ଗଦେ ଆଣିକି ଥୋଇଛନ୍ତି, ସେଗୁଡ଼ାକ ସବୁ ଫ୍ରିଜରେ ସଜେଇନି, ଏବେକା ସଜେଇବି। ଏବେ ଭାବିଛି ଆଜି ଖାଲି ପତ୍ରକୋବି ତରକାରୀ କରିଦେବି ଘରେ। ଆସ, କୋଉମାନେ ମକା ଖାଇବ? ତ ମୁଁ ପଖାଳ ଖାଇବା କଥା, କାହିଁକିନା 2 ଦିନ ହେଲାଣି ଭାତ ପାଣି ଖାଇନି, ପଖାଳ ଖାଇବା କଥା। କାଲି ରାତିରେ ରୁଟି ଆଳୁ ମଟର ତରକାରୀ ଖାଇଥିଲି। ପଖାଳ ଖାଇବାକୁ ଯେ ଭଜା ଭଜି କିଛି କରିବାକୁ ନାହିଁ। ଆଗେ ଗୋଟେ ମକା ପୋଡ଼ାଟେ ଖାଇ ପେଟ ଶାନ୍ତି କରିଦେଇଥିବି। ଜଲ୍ଦି କାମ ସରିଲେ ମୋତେ ପୁଣି ନା ଏଟା ମହାମାଇ ପାଇଁ ଯାଚିଥିଲି ମୁହଁ, ରୂପା ମୁହଁ ଯାଚିଥିଲି ମାଆକୁ। ତ ଯେମିତି କହିଛି, ଆମର ଦବାର କିଛି ସକ୍ଷମ ନାହିଁ, କିନ୍ତୁ ଯାଚିଥିଲି ଯେହେତୁ ମୋର ଉଦଯାପନ ହେଉଛି ଏଇ ଶନିବାର ଦିନ। ତ ଏବେ ଯିବି, ସେ ମୁହଁ କିଣିକି ଆଣିବି। ଆପଣମାନେ ବି ଗଲେ ଦେଖିବେ। ତ ଇଏ ରେଡ଼ି ହେଇଗଲା, ଚାଲ ପିନ୍ଧା। ଚୁଲିରେ ମକା ପୋଡ଼ା ଭାରି ବଢ଼ିଆ ଲାଗେ। ସେ ତାର ପୋଡ଼ି ହେଉଥାଉ, ମୁଁ ସେପଟେ ସିମେଇ ରେଡ଼ି କରିଦେବି। ତ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି ନା ଭଲ ଲାଗୁନି? ଆଜି ଡ୍ରେସ୍ ପିନ୍ଧିବାର ବି କାରଣ ଅଛି। ବର୍ଷାକୁ 2 ଦିନ ହେଲାଣି ଲୁଗାପଟା ଶୁଖିନି, ଘରେ ଗଦା ହେଇଛି। ମୁଁ କହିଲି ନାଇଁ, ଆଜି ଆଉ ଲୁଗା ପିନ୍ଧି ହବନି, ଆଜି ଡ୍ରେସ୍ ପିନ୍ଧିଦବା। ଇଏ ଡ୍ରେସ୍ ଗୁଡ଼ା କଟନ ଡ୍ରେସ୍ ଗୁଡ଼ା ନା, ଆପଣମାନେ ଯଦି ଆଇରନ୍ ଦେଇକି ନ ପିନ୍ଧିବେ, ସେ କୋଉଟା ମାଡ଼ି କୁଜିଲା ଭଳିଆ, ମାଗିଆଲା ଭଳିଆ ଦେଖାଯାଉଛି। ମୁଁ ପିନ୍ଧିଥିଲି, କରେଣ୍ଟ ନଥିଲା। ଯେମିତି କରେଣ୍ଟ ଆସିଲା, ପୁଣି ବଦଳିକି ଆଇରନ୍ ଦେଇକି ଆଉଥରେ ପିନ୍ଧିଲି। ନହେଲେ ନା ସମସ୍ତେ କହିବେ ଇନଷ୍ଟାଗ୍ରାମରେ ଯୋଉମାନେ, ତମେ ଗୋଟେ ମାଡ଼ିଥିଲ ଡ୍ରେସ୍କୁ। ଆକ୍ଚୁଆଲି ଗୋଟେ ଥର ଧୋଇଲା ପରେ ଲୋଚା କୋଚା ହେଇଯାଉଛି ଡ୍ରେସ୍। ତ ମକା ପୋଡ଼ା ଖଣ୍ଡେ ଖାଇଲି, ଆଉ ବାକି ଖଣ୍ଡେ ମାଆଙ୍କୁ ଦେଇଦେଲି। ତ ଖଣ୍ଡେ ଖାଇସାରିକି ମୋର ସୁପ୍ ଟିକେ ଗୋଳୁଛି। ପାଗରେ ଇଚ୍ଛା ହଉନି ପଖାଳ ଖାଇବାକୁ, ରୋଗ ହେଇଯିବ ଆଗେ। ସେଥିପାଇଁ କହିଲି ନାଇଁ, ଟିକେ ସୁପ୍ ପିଇଦେବି। ତ ଏଇ ଯେଉଁ ପାଉଡ଼ର ବାଲା ସୁପ୍ ନୁହଁ, ଏଇଟା କପ୍ ସୁପ୍। ମସ୍ତ ଲାଗୁଛି ପାଗକୁ ଉଷୁମ ଉଷୁମ। ଏପଟେ ଭାତ ଦେଖନ୍ତୁ, ଫୁଟିକି ପୁରା ଇଏ ହେଲାଣି। ତ ସୁପ୍ ପିଇ ସାରିକି ମୁଁ ମୁଢ଼ି ଯୋଡ଼େ ଆଣିଲି, ମୁଁ କହିଲି ଖାଇବି।
ତ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆପଣମାନଙ୍କର କିଛି କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ଏଇଠି କିଛି ଭଏସ୍ ରେକର୍ଡ଼ କରୁଛି। ତ ଏଇ ବ୍ଲଗ୍ଟି ହେଉଛି ବହୁତ ପୁରୁଣା ବ୍ଲଗ୍ଟି, ମାନେ ତଳେ ରହିଯାଇଥିଲା, ବାକି ମୁଁ ଏଡ଼ିଟ୍ କରିନଥିଲି। ତ ଆଜି ଗ୍ୟାଲେରୀ ଭିତରେ ପଶିଲା ବେଳକୁ ତ ଦେଖିଲି କି ଅଛି, ତ ଆପଣମାନଙ୍କୁ ଏଡ଼ିଟ୍ କରିକି ଦେଇଦେଲି। ଏଇଟା ହେଲା ରଶ୍ମିତା ଯେବେ ଗାଁକୁ ଯାଇଥିଲା, ସେଇ ଟାଇମ୍ର ବ୍ଲଗ୍ଟା। ତ ବୁଧବାର ଏ ବ୍ଲଗ୍ଟା ସୁଟ୍ ହେଇଥିଲା। ତ ଯେହେତୁ ଆଜି ବୁଧବାର, ତ ଏଇଟା ଆଜି ବୁଧବାର ହିଁ ଏଡ଼ିଟିଂ କଲି। ନହେଲେ ବହୁତ ଜଣ ଭାବିବେ କି ଦିଦି ସରସ୍ୱତୀ ପୂଜାରେ କ'ଣ ଆମିଷ ଫାମିଷ କଥା କହୁଛନ୍ତି, ଇଏ କରୁଛନ୍ତି। ନାଇଁ, ଏଇଟା ମାନେ ଏଇ ସରସ୍ୱତୀ ପୂଜା ଯେଉଁ ବୁଧବାର ପଡ଼ିଛି, ସେଇ ବୁଧବାରର ନୁହଁ, ଏଇଟା ହେଲା ଆଗର ଭିଡ଼ିଓଟା ତ ଥିଲା, ତ ଆପଣମାନଙ୍କୁ ସେୟାର କଲି। ଆଉ ରିସେଣ୍ଟ ବ୍ଲଗ୍ ଗୁଡ଼ା ବି ଅଛି, ଯେଉଁଟାକି ଆପଣମାନଙ୍କୁ କାଲି ଦେବି। ଆଉ କାଲି ହେଉଛି ଗୋଟେ ସ୍ପେଶାଲ୍ ଦିନ, ଆପଣମାନେ ସେଟା ବ୍ଲଗ୍ରେ ଜାଣିପାରିବେ।
ମୋର ରୋଷେଇ ଶେଷ, ବାସ୍ ଭାତ ଖାଲି ଚୁଲିରେ ବସେଇବାର ଥିଲା, ବାକି ଚୁଲିରେ ସବୁ କରିଦେଲି। ଯେମିତିକି ଆଳୁ କୋବି ତରକାରୀ କରିଦେଲି, ଆଳୁ ବାଇଗଣ ଭର୍ତ୍ତା କରିଦେଲି, ଅଣ୍ଡା ସିଝାଟା ବାସ୍ ବସେଇଛି, କାହିଁକିନା ଆଉ ଚୁଲିରେ ଲଗେଇବା ପାଇଁ କାଠ ନଥିଲା। ତ 10ଟା 40 45 ରୋଷେଇ ଷ୍ଟାର୍ଟ କଲି। ଏବେ ମୋର ରୋଷେଇ ଶେଷ, ସେ 11ଟା 10-15 ହେଇଛି ମୋ ରୋଷେଇ ଶେଷ। ତ କୋବି ତରକାରୀ, ଏଇଟା ଆଳୁ ବାଇଗଣ ଭର୍ତ୍ତା ଆଉ ଅଣ୍ଡା ସିଝାଟା ବସେଇଛି, ବାବୁ ଆସିବ ଖାଇବ। ଆଉ ଚାଲନ୍ତୁ, ଘରଦ୍ୱାର ବି ସବୁଆଡ଼େ ସେଇ ଭିତରେ ଓଳା ବୋଳା ବି ସରିଯାଇଛି, ଖାଲି ବସିବି। ତାପରେ ଏବେ ମୁଁ ଟିକେ ମାର୍କେଟ ବାହାରିବି, ମାନେ ଜୁଏଲାରୀ ଦୋକାନକୁ ଯିବି। ମା ମହାମାଇ ପାଇଁ ମୋତେ ମୁହଁ କିଣିବାର ଅଛି, ରୂପାର ମୁହଁ, ତ କିଣିକି ଆଣିବି। ଭାଇନାଙ୍କଠୁ ପରମିସନ୍ ବି ଅଲରେଡ଼ି ନେଇସାରିଛି ସକାଳୁ, ହଁ ମୁଁ ଯିବି ବୋଲି। ସେ କହିଲେ ହଉ, ତ କାମ ଛିଡ଼େଇ ଦେବୁ, ଯିବୁ। ତ ଚାଲନ୍ତୁ। ଉଫ୍, ମଣିଷ ଟିକେ ଏବେ ରୁମ୍ରେ ଟିକେ ଶାନ୍ତିରେ ଟିକେ ଶୋଇପଡ଼ିବ। ତ କାମ ନା ମୋ ବାଁ ହାତ ଖେଳ। ତ କାମ କରିବା ପାଇଁ ଲୋକ ଦୁଃଖ କରନ୍ତି, ମୋର ଦୁଃଖ ନାହିଁ, ବହୁତ ଖୁସି। ସକାଳ ପାଇବ କେମିତି ନିଜ କାମ କରିବି। ଚାଲନ୍ତୁ, ସବୁ କାମ ଫିନିଶ୍, ଏବେ ଟେନସନ୍ ଫ୍ରି। ଏବେ କେହି ଖାଇବାର ନାହାନ୍ତି, କାହିଁକିନା ଏବେ ଏବେ ସବୁ ଆପଣମାନେ ଦେଖିଛନ୍ତି, ଏବେ ସବୁ ଜଳଖିଆ ଖାଇଛନ୍ତି। ଏବେ ଖାଇବେନି, ଏବେ ସବୁ ଖାଇଲା ବେଳକୁ ବୋଧେ 1:30 2ଟା କରିବେ। ତ ସେଇ ଭିତରେ ମୁଁ ମୋ କାମ ସାରିକି ଆସିଯାଇଥିବି, ସମସ୍ତେ ପୁଣି ଖାଇବା ପିଇବାକୁ ଦେବି। ଆଉ ବସି ବସି ଟାଇମ୍ ସରୁନି, ରୋଷେଇ ସରିଗଲା। ମୋର ଗୋଟେ ଆସିଛି। ହଁ, ଏକା ଦିନକେ ଦୁଇଟା କରିଥିଲି, ଦୁଇଟା ଏକା ଆସିଥାନ୍ତା ଭଲ। ଆଉ ଗୋଟେ ଗୋଲେଇ ଛକ କୋଉ ପଟେ ଆସିବ କି?
କଳାପଥର।
ହଁ, ଆଜି ତାହେଲେ ଆସିବ ବୋଧେ ଗୋଲେଇ ଛକ। କେତେ ଅଛି?
138। ବ୍ଲଗ୍ କରୁଛ କି?
ହଁ, ବ୍ଲଗ୍ ବନାଉଛି। ଇଏ ହେଲେ ମାନେ ଯେତେ ବି ପାର୍ସଲ ବାଲା ଆସନ୍ତି, ସମସ୍ତଙ୍କଠୁ ବେଷ୍ଟ ଆଉ ଆଙ୍କ ବିହେଭିୟର। ତାପରେ ଆମ ଚିହ୍ନା ମଳାସୁରଙ୍କ ଘର ଗାଁର, ଆପଣମାନେ ଦେଖିନିଅନ୍ତୁ। ବାଙ୍କ ପିଲା ଦେଖ, ହାଇ କହିଦେ ସମସ୍ତଙ୍କୁ, ତମ ଗାଁ ପିଲାଙ୍କୁ ସବସ୍କ୍ରାଇବ କରିବେ କଣ?
ହଁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଯେତେ ସବସ୍କ୍ରାଇବ କରିବ ସେତେ ଆସିବେ ଆମ ଦ୍ୱାରକୁ ଇଏ। 138 ଟଙ୍କା ନା?
ହଁ।
ମୋବାଇଲଟା ରଖିବାକୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଦିଦିର କିଛି ଗୋଟେ ସୁବିଧା ହେଇପାରିଲାନି। ବଡ଼ ଦୁଃଖର କଥା ଏଇଟା, ବଡ଼ ଦୁଃଖର କଥା କି। ଆଁ କେଣେ ଯିବ କି ସ୍ୱାମୀ?
ଜିନିଷଟା ଆସିଛି।
କୋଉଠୁ?
ଏଇଠି ରଖ।
ବେଗୁନିଆ ଯିବ।
ଏଇ।
ହଁ, ଥୋଇବି ତ, ରଖୁନ। କୋଉଠି ଥୋଇବି କହିଲ? ମତେ ଦଉନ 5 ଟଙ୍କାଟେ। ଏଇ 5 ଟଙ୍କା ଯୋଉ ଛାଡ଼ିଥିଲି ମତେ ଦିଅ। ଏଇ ପା ନେଲା ବେଳକୁ ଭାଇ ପଇସାଟା ପଳେଇଛି। କଣ ପଳେଇବି ତ ନା ତମକୁ ଜଣକାଟା। ବେଗୁନିଆ ଯିବ, ମତେ ନବନି କି? ଓହୋ, ଖାଲି ମୁଁ ତାହେଲେ ଖାଲି କାରରେ ଯିବି ନା? ଦେଖାଯାଉନି ଭଗବାନ, ଗୋଟେ ମୋବାଇଲ ଷ୍ଟାଣ୍ଡ କିଣିକି ଆଣିବ। ଏଇଟା ଦେଖିଲନି ତ କ'ଣ ଆଣିଥିଲି? ଆଉ ଗୋଟେ ଆସିବା କଥା ପ୍ରଥମ, ସେଇଟା ଆସିନି। ସେଇ ଦେଲା ବେଳକୁ ଏଡ଼ିକି ଟିକେ ଏଇଟା ଅର୍ଡ଼ର କରିଥିଲି ତ ଦୋକାନରେ ଥୁଆ ହେବା ପାଇଁ, ମା ଲକ୍ଷ୍ମୀଙ୍କର ଯେଉଁ ବାହନ ପେଚା। ତ ଚାଲନ୍ତୁ, ମୋର ଆଜି ଖାଲି ପାର୍ସଲ ଉପରେ ପାର୍ସଲ। ଆଉ ଗୋଟେ ପାର୍ସଲ ଆସିଗଲା, ଏଇଟା ବି ସେ ଦୋକାନ ପାଇଁ। ଚାଲନ୍ତୁ, ଏଇଟା ଓପନ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ବାହାରେ ବାବା, ଆରେ ୟାର, ବାହାର ତ ସହି। ଦୋକାନ ପାଇଁ ଅର୍ଡ଼ର କରିଛି ତ କଛୁଆ। ତ ଏଇ ଜିନିଷଟା ଅର୍ଡ଼ର କରିଛି ଦୋକାନ ପାଇଁ, ବୁଝିଲେ? ପାଣି ରଖା ହେଇକି କଇଁଚି ରଖା ହେବ। ସେଇଟା ନର୍ମାଲ୍ ଜାଣିଥିବେ କ'ଣ ମୋର ନିହାତି ଜରୁରୀ ଥିଲା। ତ ଦୋକାନ ପାଇଁ କ'ଣ ଦରକାର କ'ଣ ନାହିଁ, ସେସବୁ ଜିନିଷ ମୁଁ ଯାଇକି ଡେଲି ଦେଖେ। ତ ଏଇ ଜିନିଷଟା ଅର୍ଡ଼ର କରିଥିଲି, ଏଇଟା ଆସିଗଲା ଫାଇନାଲି। Thank you Meesho.
ବିଷ ଗୋଟେ ଗୋଟେ ଜିନିଷ ଭଲ ଦେଉଛି, ଆଉ ଗୋଟେ ଗୋଟେ ଜିନିଷ ଭଲ ଦେଉନି, ଆଉ ଗୋଟେ ଗୋଟେ ଜିନିଷ ରିଟର୍ନ ମାରିବ, ତା ପଇସା ବି ଦେବନି ଶଳା ଚୋର। ସିଏ ଉଠଉଛନ୍ତି, କୁଆ ଗଲେ ବୋଲିକା। ପାଗ ଦେଇଛି। ତ ଏବେ ଟାଇମ୍ 3:30, 4ଟା ହେଲାଣି ଆସିକି। ମୁଁ ଯିବି ପାଟଣା ବୋଲିକା, ସେ କୁଆଡ଼େ ଯାଇଛନ୍ତି? ମୁଁ ସେ ଖାଲି କାବା ହଉଛି, କିଛି ନାହିଁ। କଣ କଣ ପିନ୍ଧିକି ଯିବି ଜାଣିପାରୁନି, ଏତେ ଶୀତ ଲାଗୁଛି ଆଉ କୁହନ୍ତୁନି। ଏମିତି ହିଁ ପଳେଇବି। ପୁଅ, ମୁଣ୍ଡରେ କ୍ୟାପ୍ ଲଗା, ଜ୍ୟାକେଟ୍ ଲଗା।
ଜ୍ୟାକେଟ
ଦେହରେ। କଣ?
ହଁ ହଁ।
ଶୀତ ଉଠୁଛି ଯେ କହିହବନି।
ଆମେ ଜ୍ୟାକେଟ ଏ ଭାଇ, ଗୋଟେ ଏବେ ପରା ପିନ୍ଧିଥିଲି ଯେ ଧୁଆ ହେଇକି ଯାଇଥିଲା ତୁମ।
ଆରେ ଥୁଆ ହେଇଛି ଖୁଡ଼ି ରୁମ୍ ସୋଫା ଉପରେ। ବାପା କୁଆ ଗଲେ? ଫୋନଟା ବି ଉଠଉନାହାନ୍ତି। ଚାଲନ୍ତୁ, ଯାଇକି ପଳେଇ ଆସେ।
ବାପା ଡାଇସ୍ ଆଣିବାକୁ ଯାଇଛନ୍ତି କି?
ନାଇଁ, ସେ କୁଆ ଯାଇଛନ୍ତି କେଜାଣି, ଯାଇଥାନ୍ତୁ ଜଳ ବିଷୟରେ। ଶୀତ, କେମିତି ଯିବି, କେମିତି ଯିବି, ବଡ଼ ଟେନସନ୍ ଲାଗିଲାଣି।
ଶୀତ ହଉଛି।
ପ୍ରବଳ ଶୀତ ହଉଛି।
ଦେଖୁଛୁ ନା, ଆମ ଗାଁରେ ସେ ଯୋଉ ପିଲାଟା ଯାହାର ସାପ, ସେ କେମିତି ନଙ୍ଗଳା ହେଇକି ବୁଲୁଛି ଗାଁରେ।
ସ୍କୁଟି ଚାବି ବାପାଙ୍କୁ କହିକି ଯାଇଥାନ୍ତେ, ବାପା କୁଆ ଗଲେ?
ତାକୁ କଲ୍ କରୁନ।
ଆ ସେ ଫୋନ ଉଠଉନାହାନ୍ତି ବା।
ଚାଲୁନ କରୁନ।
ସେ ଖାଇନାହାନ୍ତି କି? ସେ 4ଟା ହେଲାଣି, ଗୋଟେ ଲୋକ ଏପର୍ଯ୍ୟନ୍ତ। ଏଇ ସେ ଦୋକାନ ପାଇଁ ସେ ଆଣିଛି ଥୁଅ।
ଆଉ ଗୋଟେ ତ।
ତ ଚାଲନ୍ତୁ, ମୁଁ ଏବେ ଯାଏ। ହେଲା ମୋର ରୂପା ବ୍ରତଟା ଏଇଟା ଟିକେ ଝଳେଇ କରିବି, ଛିଡ଼ି ଯାଇଛି। ଆଉ ତାପରେ ଇଏ କରିବି, ଆଉ ତାପରେ ଆଣିବି ମା ପାଇଁ ରୂପା ମୁହଁ ହେରିକା ଆଣିକି ଆସିବି।
ଦେଖିପାରୁଥିବ, ମୋ ପାପାଙ୍କ ମାମା ଖାଇବା ଦେଇକି ପୁରା ଅଶାନ୍ତି ହେଇକି ଯାଉଛି, କାରଣ ପାପା ମାଛ ଆଣିଲେ ହେନା ଘରକୁ, ସେ ପୋଖରୀ ମାଛ। ପୁଣି ମାମା ଶୋଧିବ ବୋଲି ଆଜି ପୋଖରୀ ମାଛ ବି ପାପା ଆଣିଲେ।
ଡରରେ ଆଣୁନାହାନ୍ତି। କହନ୍ତି, କଣ କରିବି, ଯୋଉଟା ମାଛ ଆଣିଛି ତାକୁ ଟିକେ ଭାଜିକି ଦବୁ। ମୁଁ କହିଲି ନେଇଯା ଘରୁ ସିଆଡ଼େ। ନା, ମୁଁ ଯାଉଛି ମୋ ମାଆକୁ ଡାକିବି, କରିକି ଦେବି। ମୁଁ କହିଲି ଆଉ ତଇତା। ଇଆଡ଼େ ମୁଁ ରାଗିବି ବୋଲି ମାଛ ଆଣିବି, ସିଆଡ଼େ ମୋ ବେତିକି ଛତୁ ଆଣିବି।
ସିଆଡ଼ୁ
ଲାଞ୍ଚ।
ମାମା ରାଗିବ ବୋଲି ପୋଖରୀ ମାଛ ନ ଆଣିକି ସେ କୋକୋଲି ମାଛ ଆଣିକି ଆଇଛନ୍ତି। ମାମା ଜିଅନ୍ତା ମାଛ କାଟୁନି ନା ଟୋଟାଲରୁ। ସେଠି ଜିଅନ୍ତା ମାଛ ବିକ୍ରି ହଉଥିଲା, କୋକୋଲି ମାଛ ବିକ୍ରି ହଉଥିଲା। ସେ ଯାଇ କୋକୋଲି ମାଛ ବାପା ମାମା ରାଗିବ ବୋଲି ଆଣିକି ଆସିଛନ୍ତି। ହଁ, ଯିବା ହାରି, ରାତି ହେଇଗଲାଣି। ଏବେ ଆସିକି ଟାଇମ୍ ହେଲାଣି ନା 6:30। ଆମର ଏବେ 3:30 ହେଇଛି। ଏବେ 3:30, 4ଟା ହେଇଛି ଆଉ।
ଆଜି ପତା ପାଇଲା ଆଖି ପତାର। ଆଉ କଣ କରିବା? ଶନିବାର ଦିନ ତ ଦିଆହବ ମହାମାୟୀ ଉପାସ ବା। ଆଖି ପତାଟା ଥିଲେ ଭଲ ହେଇଥାନ୍ତା। ଯୋଉ ଇଏଟା କୋଉଦିନ ଆଣିଦେବ କହୁନ? 2 ଦିନ ଅଛି ଆଉ ଗୁରୁ ଶୁକ୍ର ଅଛି 2 ଦିନ। ଜିଭଟା କୋଉଠି ଏମିତି ଲଗା ବନେଇଲ? ଜିଭଟା ଏମିତି? ଜିଭକୁ ମା ରାଗୁଛି ଯେ ଜିଭଟା ଲଗେଇବ ନା।
1, 2, 3, 4, 5, 6, 7, 8, 9, 10।
ନାକ ଓଠ ପତାଟା ନାହିଁ ନା? ପତାଟା ଥିଲେ ଆଉ ସୁନ୍ଦର ଲାଗିଥାନ୍ତା ମୁହଁଟା ପୁରା। ନାକ ଆଉ ଟିକେ ଛୋଟ ନାହିଁ? କାହିଁକିନା ହଳଦୀର ଛୋଟ ଇଏଟା ପୁରା। ପତାଟା ଦେଖ ଟିକେ, କୋଉଦିନ ହବ କୋଉଦିନ?
ପତା ଦେଖୁଛି, ଶନିବାର ଦିନ ଦରକାର।
ହଁ, ଶନିବାର। ଆଉ ଟୀକା ଦଉନ ଗୋଟେ ଛୋଟ ଟୀକାଟେ। ଏ ଟୀକା ନା? ପତାଟା ଥିଲେ କମ୍ପ୍ଲିଟ୍ ହେଇଥାନ୍ତା।
ଆଇବ୍ରୋ ଥିଲା, ଆଇବ୍ରୋ ପତା, ପତା, ଆଖି ପତା। ଆଁ ଆଣିଥିଲ ପରା, କଣ? ହଁ।
ପାଦ ହେରିକା ବି ଅଛି ବହୁତ ସାରା।
ପାଦ ଦେଲ, ପାଦ ଦିଟା ଦେଲ।
ହଁ, ପତା ଦରକାର।
ଆଇବ୍ରୋ ଠାକୁରଙ୍କର।
ବାସ୍, ଖାଲି ଆଇବ୍ରୋ ଦରକାର।
ଆଖି ପତା ଆମ।
ଚାଲନ୍ତୁ, ଫାଇନାଲି ଏବେ ଆସିଗଲି। ହେ ବୋପା ମା, ଯୋଉ ବର୍ଷା, ଆଉ ଅଧା ବାଟରେ ପାଇଛୁ, କଚାଡ଼ିଲା ବର୍ଷା ଯେ ମାନେ ମା ପୁଅ ଯାକ ପୁରା ଥରିଗଲୁ, ହାତ ଗୋଡ଼ ପୁରା ଗୋଟା ମୁଣ୍ଡ କୋଲାପ୍ସ ପୁରା। ଏଇ ମୁଦିଟା ମୋ ପାଇଁ ଆଣିଲି, ରୂପା ମୁଦିଟା। ରୂପା ମୁଦିଟା ଆଣିଲେ। ମାର ବି ସବୁ ଆଖି, କାନ, ଆଖି, ନାକ, ଓଠ, ପାଦ ସବୁ ନେଇ ଆସିଲି ମହାମାୟା ପାଇଁ। ମୋର ଯାଚଙ୍ଗା ଥିଲା ତ ମହାମାଇକି ଦିଆହବ। ଆଉ ବାକି ଆଖି ବୁଲତାଟା ରହିଲା, ସେଇଟା ଆସିପାରୁନି, ସେଇଟା ଅର୍ଡ଼ର ଦେଇକି ଆସିଛି। ସେଇଟା କାଲି ଆଣିଲେ ବନ ସେଇଟା ଆଣିଲେ ନେଇକି ଶନିବାର ମାଆକୁ ଦିଆହବ, ମା ପିନ୍ଧିବ। ବାକି ଚାଲନ୍ତୁ, ଆଉ କ'ଣ ଘରର କିଛି କାମ, ବାସନ ଦୁଇଟା ପଡ଼ିଥିଲା ମାଜିନି, ତାକୁ ମଜାମଜି କରିବି। ସୁଇଟର କାହିଁ ଖୋଲିବି କି ଖୋଲିବିନି ଭାବୁଛି, ଖୋଲିଦେବି, ଘାଣ୍ଟି ହେଇଯିବ।
ଆପଣମାନେ ଦେଖିପାରୁଥିବେ, ମୋ ମାମା ପୁରା ଆଜି ବର୍ଷା ଯୋଗୁଁ ପୁରା ବାଇଆଣୀ ହେଇଗଲାଣି। ବାନର। ଜାପାନକୁ ଦର୍ଶନ କଲା। ଆପଣମାନେ ଦେଖିପାରୁଥିବେ, ମୋ ମା ଏଇଠି ବସିକି କୋକଲି ମାଛ ବାଛୁଛି। ପାପା ମାମା ଭୟରେ ବଡ ଜିଅନ୍ତା ରୋହି ଭାକୁର ଆଣିଥାନ୍ତେ ଯେ ଆଉ କଣ କରିବେ, ପୁରା ଇଏ ମାମା ସଜିବ ବୋଲି କୋକଲି ମାଛ ଆଣିଥାନ୍ତେ।
ଗୋଛେ ଯାକ ବାସନ ସବୁ ପଡ଼ିଥିଲା, ତ ଦେଖନ୍ତୁ ଆପଣ, ମଜା ଧୁଆ କରି ସବୁ ଗୁଡ଼ା ଗୁଡ଼ି କରିଦେଇଛି। କାଲି ଗୁରୁବାର ପାଇଁ ଏତିକି କାମ ସାରିଦେବି। ଆଉ ଏଠି ମାଛ ଭଜା ଷ୍ଟାର୍ଟ ହେଲା ଯେ କହୁଛନ୍ତି ମଣିଷ ଯୋଉ କାଲି ବାଲି ତୁ କାଠ ଥିଲେ ଚୁଲିରେ ନେଇକି ଭାଜିଥାନ୍ତି, କାଠ ନାହିଁ, ଭାରି ବିରକ୍ତି ଲାଗୁଛି। ତ ଚାଲନ୍ତୁ, ପାଟଣାରୁ ଆସିଲା ବେଳେ ମୋତେ ଜମା ରେଷ୍ଟ ନାହିଁ। ତ ମାଛ ଫାଛ ସେ ଭଜାଭୁଜି କରି ସବୁ ଧୁଆ ଧୁଇ ସେ ରୁମ୍ କରିଦେଲି, ରୋଷେଇ ଘର, କାଲି ଗୁରୁବାର ପାଇଁ। ଆଉ ଏଠି ପାଉଡ଼ର ପଡ଼ିନି, 2-4 ଦିନ ହେଲାଣି ପାଉଡ଼ର ସରିଯାଇଥିଲା। ଦେଖନ୍ତୁ, ଖାଲି ଡବା 2-4 ଦିନ ପାଉଡ଼ର। ଆଜି ପାଉଡ଼ର ଭାଇନାଙ୍କୁ କହେ, କାଲି ତ ଆଣିଥିଲି, ଦେଖେଇଛୁ ନା। ଗୋଟେ ସେ ଖାଇବ, ଗୋଟେ ଖାଇବ ତ ଏଟୁକା କୁର୍ମି ମେଡ଼ିସିନ ଖାଇବ। ଏଟା ଖାଲି ବାଲି ଚାଟୁଛି, କେମିତି ଖାଇବ, କେମିତି ଖୁଆଇ ପାରିବୁ ଟିକେ ରହିଲା, କେମିତି ଖୁଆନ୍ତି? ଗୋଟା ଗୋଟେ ଟ୍ୟାବଲେଟ୍ ଖାଇଦେବ ସେ। କେମିତି ଖାଇବ? ତତେ ଦେଖଉନି, ମତେ ଦେଖେଇବ ବୋଧେ। ଦୋକାନ ହଁ, ମୋଟୁ ତ ସେଇ ଯୋଉ ବାନ୍ଧିଛି ବା ମୁଁ କହିଲି ପାଟି ପାଟିକି ଚାପୁନୁ ବେ, ସେମିତି ନୁହଁ, ମୁଁ ତାକୁ ଖୁଆଇ ଦେଇଥାନ୍ତି। ବାହାର କରିଦେଲା ଟି। ଘଟଣା କଣ? ଘଟଣାଟା ବହୁତ ଜରୁରୀ।
ସେ ଜିଭ ବାହାର କରିଦବ ମାନେ ଜାଣିବୁ ସେ ଇଏ କଲା। ହଁ, ଗିଳିଦେଲା।
ରଖିଛି ଦାନ୍ତରେ ଚାବି। ଚୋବଉଛି ବଡ଼ ବଡ଼ କରିକି ଲେଖାଟା। ଆରେ ଏଟା ନଷ୍ଟ କରନା, ଯେତେ ସମୟ ନ ଢୋକୁ ପାଟି ଚାପି ରଖିବି।
ସେ ଢାକୁଲା ବିଲେଇ ଗିଳିଦେଲା, ଗିଳିଦେଲା।
ଦାନ୍ତରେ ଚୋବଉଛି ବସି କଡ଼ମଡ଼ କରିକି ତଣ୍ଟି ବାହାର କରିଦେଲା। ଡକ୍ ଡକ୍ ଡକ୍, ମେଡିସିନ ଡକ୍, ମେଡିସିନ ଡକ୍, ମେଡିସିନ ଡକ୍, ମେଡିସିନ ଡକ୍ ବେ।
ଭାଇ, ସେତେବେଳେ ମାମା ଦେଖୁଛୁ ନା କେତେ ଇଏରେ ଆସାନରେ କୁରୁ ମେଡିସିନ ଖାଇ ଦଉଥିଲା।
ଦେଖ, ମୁଣ୍ଡ ଗଳି କରିଦେଲା। ଲେଖାଟା ଖାଇଲାନି, କଣ କରିବା?
ଦେ ମତେ, ମୁଁ
ମୁଣ୍ଡ ଗଳି ପାଟିରେ ପାଉଡର ଦେବି।
ଏ ବହୁତ ସାରା ପୁରୁଣା ବହି।
ମୁଣ୍ଡ।
ବାବା କିନ୍ତୁ ମାମା ଏଇ ଯୋଉ ତାଙ୍କ ଟ୍ରଙ୍କ ହେରିକା ତୁ ଚେକ୍ କରୁଛୁ ନା, ବାବାଙ୍କ ଟ୍ରଙ୍କ ହେରିକାରେ ଏବେ ବି ମାମା କେତେ ସାରା କଏନ ପଇସା ଥିବ।
ମୋର କଣ ଦରକାର? ମୁଁ କିଛି ଦେଖିନି ତାଙ୍କର କୋଉଠି କଣ ଥୁଆ ହେଇଛି, କିଛି ଆବଶ୍ୟକ।
ବାବା କିନ୍ତୁ ମତେ ବାବା ସେତେବେଳେ ମାମା ସେ ମନ୍ଦିରରୁ କେତେ କେତେ ପଇସା ଆଣିକି ସେ ସବୁ ସଞ୍ଚୟ କରିକି ରଖନ୍ତି। ସେ ଏବେ ବି ରଖିଥିବେ, ମଜା ଅନୁମାନ ମଜା ଲାଗୁଛି।
ଖୁଆଇବି କି?
ଦଉନୁ, ମୋ ହାତକୁ ଦେ।
ନା, ହାତରେ କେମିତି ଖୁଆଇବି? ଦେଖନ୍ତୁ ମୋ ନା ଜୀବନ, ମୋ ସମ୍ପତ୍ତି ଖାଇଦେ, ମୋ ସମ୍ପତ୍ତି ଖାଇଦେ, ଖାଇଦେ, କୁରୁମି ମରିଯିବେ, ତାପରେ ମୋଟା ସୋଟା ହବ।
ହଳଦୀ ପାଣି ନହେଲେ ତାକୁ ପିଆଇଦବା।
ତାପରେ ରାତି ଆସିକି ହେଇଗଲା 12ଟା। ମୁଁ ଏବେ ସାଙ୍ଗେ ସାଙ୍ଗେ ଛତୁ ଭାଜିକି ଭାତ ଖାଇଲି, କାହିଁକିନା 10ଟା ବେଳୁ ମୁଣ୍ଡଟା ପୁରା ମୁଣ୍ଡଟା ପୁରା ଅପସେଟ୍ ହେଇଗଲା।
ରଖିକି ଚାବି ପକା।
ଆକ୍ଚୁଆଲି ଆଲମାରିରେ ପଇସା ଥୋଇଦେଲି, 1200 ଟଙ୍କା କୁଆଡ଼େ ହଜେଇଦେଲି, ପାଇଲିନି। ଆଉ ମାନେ ଏତେ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି କୁଆଡ଼େ ହଜେଇଦେଲି ପଇସା, ପଇସା ବି ପାଇଲିନି ଆକ୍ଚୁଆଲି, କେଉଁଠି ଥୋଇଦେଲି କି କ'ଣ ହେଲା। ଭାଇନା ସେଥିପାଇଁ ଶୋଧୁଛନ୍ତି, ପଇସାକୁ ସାତ ଗଣ୍ଠି ପକେଇକି ଝିଅ ପିଲାମାନେ ରଖୁଛନ୍ତି, ତୁ ସବୁବେଳେ କେୟାରଲେସ୍ କରୁଛୁ କହିକି। ଏମିତି ଭାବିଥିଲି ଆଉ ଖାଇବିନି। ସେଠୁ ସିଏ ବି ନଥିଲେ, ଭାଇନା ନଥିଲେ, ଭୋଜି ଖାଇ ଯାଇଥିଲେ। ଭୋଜି ଖାଇକି ସେ ଆସିକି କହିଲେ ଖାଇକି ଶୁଅ। ସେଠୁ ଏବେ ଟିକେ ଛତୁ ଯେଉଁ ଥିଲା ସେକୁ ଭାଜିକି ଭାତ ଖାଇଲି। ତ ଏବେ ଏତେ ରାତି ଯାଏଁ ଟିକେ ଅନିଦ୍ରା ରହିଯାଉଛି, କ'ଣ କି ମାନେ ରଶ୍ମିତା ହେରିକା ଯେବେଠୁ ଗଲେଣି ନା, ମାନେ ସଫିସିଏଣ୍ଟ ଟାଇମ୍ ମିଳୁଛି ଶୋଇବା ପାଇଁ। ସେମାନେ ଥିଲାବେଳେ ତ ଜମା ବି ଟାଇମ୍ ହୁଏନି ଶୋଇବା ପାଇଁ। ଦ୍ୱିପହରେ ତ ଜମା ବି ଟାଇମ୍ ହେବନି ଶୋଇବା ପାଇଁ। ସେଇ କାମ ଦେଖନ୍ତୁ, ମୁଁ ଜଣେ କରୁଛି, କେତେବେଳେ କେଉଁ କାମ ସରିଯାଉଛି ମୁଁ ଜାଣିପାରୁନି। କିନ୍ତୁ ଆମେ ଦୁଇ ଜଣ ଥାଇକି ବି ସେଇ କାମ ଗୁଡ଼ା ଛିଡ଼ିବନି ଜମାରୁ, ଓଲଟି ମୋତେ ବେଶୀ କାମ ଲାଗେ। ଆଉ ସେମାନେ ଗଲା ଦିନଠୁ, ସେମାନେ ଯେତେବେଳେ ବି ଗାଁକୁ ଯାଆନ୍ତି, ମୁଁ ପୁରା ସଫିସିଏଣ୍ଟ ଶୁଏ। ଦ୍ୱିପହରେ ଶୋଇଲି 2ଟାରୁ ଉଠିଲି 3:30 ବେଳକୁ, ଉଠିକି ଚା ପାଟଣା ଗଲି। ମାନେ ସଫିସିଏଣ୍ଟ ଶୋଇବା। ବହୁତ ଜଣ ଯେମିତି କୁହନ୍ତି, ଖାଲି ରଶ୍ମିତା ଥିଲାବେଳେ ସେ ଖାଲି କାମ କରୁଛି, ଇଏ କରୁଛି। ସତ କହିବାକୁ ଗଲେ ନା, ମୁଁ ତାକୁ କିଛି କାମ କରିବାକୁ ହିଁ ଦିଏନି ରୋଷେଇ ହେଲା ବା। ଆଉ ରୋଷେଇ ପୁଣି ମୁଁ ନିଜେ ସେଥିରେ ଅଧା ଲାଗି ପଡ଼ିକି କରେ, ସେଥିରେ ପୁଣି ଆପଣଙ୍କଠୁ ଶୁଣେ। ସେଥିପାଇଁ ଭାଇ ନାନୀ ଆସିକି କୁହନ୍ତି, ହେଇଠି ତ ସବୁ କାମ ଠିକ୍ଠାକ୍ ହେଉଛି, ଶୋଉଛୁ ତ ଠିକ୍ଠାକ୍, ପୁଣି ସେମାନେ ଥିଲାବେଳେ ଏମିତି କାହିଁ ହେଉଛି? ମୁଁ କେଜାଣି କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିନି। ବାକି ଏମିତି ହେଇକି ମୁଁ ଆଜ୍ଞା କାହାକୁ ଦୋଷ ଦେଉନି। ମୁଁ କହିବା କଥା, କ'ଣ ପାଇଁ କାମ ଛିଡ଼ୁନି କେଜାଣି। ଖାଇଲା ବେଳକୁ ସବୁବେଳେ 2ଟା ବେଳ ହେବ ଆମ ଘରେ, କିନ୍ତୁ ଏବେ 11:30 12ଟାରୁ ଖାଇବା ପିଇବା ଶେଷ। ମୁଁ କହିବି, ଯଦି ମୁଁ କାମ କରିବି ତାହେଲେ ମୁଁ ଏକା କରିବି, ମୋ ସହିତ କେହି କରିବା ଦରକାର ନାହିଁ। 15 ଜଣ ରହିଲେ ମୁଁ ବେଶୀ ହଇରାଣ ହେବି। ତ ଏମିତି ହେଇକି ଦ୍ୱିପହରେ ଟିକେ ଶୋଇବାକୁ ସମୟ ହୁଏନି। ଏବେ 3-4 ଦିନ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଶୋଇକି ମୁଁ ପୁରା ଦେଖାଯାଉଛି କେମିତି। ଏମିତି ହେଇକି ଚାଲନ୍ତୁ ଏବେ ଶୋଇ। ରାତି ହେଲା ମାନେ ଆମର ସୋଫା ଉପରେ ଏମିତି ସବୁ ଦୋକାନରୁ ଆସିକି ଲୁଗାପଟା ଗଦା ହେବ, ପୁଣି ଏରା ସବୁ ସକାଳ ମୁଁ ନେବି, ୱାସିଂ ମେସିନ୍ରେ ପଡ଼ିବ। ତ ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବି, ସକାଳୁ ଉଠିଲେ କଥାବାର୍ତ୍ତା ହେବା। ବହୁତ ହାଲିଆ ଲାଗିଲାଣି ଆଜି। ଜନ୍କୁ ପାଉଡ଼ର ଫାଉଡ଼ର ପକାପକି, ତାକୁ ଟିକେ ଏକ୍ସଟ୍ରା ପରିଷ୍କାର ପରିଚ୍ଛନ୍ନ କଲି। ସେ ପିଲାଟି ପଡ଼ିନଥିଲା 2 ଦିନ ହେଲା ପାଉଡ଼ର, ତାପରେ ଟିକ ଫିକ ଲାଗିଥିଲା, ତାକୁ ପୋଛାପୋଛି ତା ପାଖରୁ କଲି। ଏମିତି ହେଇକି ଆଜିର ଦିନଟି ଏମିତି ହେଇକି କଟିଗଲା। ମନଟା ତ ଦୁଃଖ ହେଲା, ଆଉ କୁଆଡ଼େ 1200 ଟଙ୍କା, 1200 ଟଙ୍କା କୁଆଡ଼େ ହଜେଇଦେଲି, 1200 ଟଙ୍କା କୁଆଡ଼େ ହଜେଇଦେଲି। ଖାଲି ସେତିକି ବେଳୁ ସେଇଆ ସେଇଆ ହେଉଛି, କୁଆଡ଼େ ହଜେଇଦେଲି, କୁଆଡ଼େ ହଜେଇଦେଲି, କୁଆଡ଼େ ହଜେଇଦେଲି। ଚାଲନ୍ତୁ, ଗୁଡ଼୍ ନାଇଟ୍, ଶୋଇପଡ଼ନ୍ତୁ ଆପଣମାନେ। କାଲି ଆଉ ଗୋଟେ ବ୍ଲଗ୍ ଦେଖା ପୁଣି କ'ଣ।